ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବିଭିନ୍ନ ସମସ୍ୟାର ସମାଧାନ ପାଇଁ 23 ନମ୍ବର ୱାର୍ଡରେ ବିଜେଡିର ୱାର୍ଡ କମିଟି ଗଠନ। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ପ୍ରକାରର ସମସ୍ୟାର ସମାଧାନ ସହ ଲୋକଙ୍କ ନିକଟରେ ପ୍ରତି ମୁହୂର୍ତ୍ତରେ ପହଞ୍ଚିବା ପାଇଁ 23 ନମ୍ବର ୱାର୍ଡରେ ବିଜେଡି ଦଳ ପକ୍ଷରୁ ସ୍ଥାନୀୟ ଗାନ୍ଧୀନଗର ଦ୍ୱିତୀୟ ଲାଇନ୍ ସ୍ଥିତ ଚେନ୍ନାଇ ଏକ୍ସପ୍ରେସ୍ ହୋଟେଲ ପରିସରରେ ୱାର୍ଡ ସଭାପତି ସୁଶାନ୍ତ ପାତ୍ରଙ୍କ ଅଧ୍ୟକ୍ଷତାରେ ୱାର୍ଡ କମିଟି ଗଠନ ହୋଇଛି। ଏଥିରେ ଅତିଥି ଭାବେ ବିଜେଡି ନେତା ବିଜୟ କୁମାର ସାମଲ, ମହାନଗର ଯୁବ ବିଜେଡି ସଭାପତି ଅଜିତ କୁମାର ପଣ୍ଡା, ଶୋଭନ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ରାଜନୀଶ ମିଶ୍ର, ଧୀରେଶ ସାବତ, କିନ୍ନର ସଂଘର ସଭାନେତ୍ରୀ ସ୍ୱିଟି ସାହୁ ଯୋଗ ଦେଇଥିଲେ। ଏଠାରେ ନବୀନ କୁମାରଙ୍କୁ 23 ନମ୍ବର ୱାର୍ଡର ଛାତ୍ର ବିଜେଡି ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ଉପରୋକ୍ତ ଅତିଥିମାନଙ୍କ ଉପସ୍ଥିତିରେ ୱାର୍ଡ କମିଟି ଗଠନ ହେବା ସହ ଅଞ୍ଚଳର ବିକାଶ ଏବଂ ସମସ୍ୟାର କିପରି ସମାଧାନ ହେବ, ସେ ନେଇ ଆଲୋଚନା ହୋଇଥିଲା। ଅଞ୍ଚଳର ପ୍ରତି ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ କମିଟିର ସଦସ୍ୟମାନେ ସଦାସର୍ବଦା ତତ୍ପରତା ଯେପରି ଦେଖାଇବେ, ସେ ନେଇ ଅତିଥିମାନେ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବି ପଟ୍ଟନାୟକ, ପ୍ରସାଦ ରାଓ, ରଜନୀକାନ୍ତ ପାଢ଼ୀ, ନବୀନ କୁମାର, ସୁବ୍ରତ ବେହେରା, ମିଟୁ ମହାରଣା, ଦୁଷ୍ମନ୍ତ ପାଢ଼ୀ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଶୋଭନ ନାୟକ, ସଚିନ ପାଢ଼ୀ, ନିଖିଳ ଚୌଧୁରୀ, ସୁପ୍ରଭା ପଟ୍ଟନାୟକ, ସସ୍ମିତା ପଟ୍ଟନାୟକ, ଲାଲମୋହନ ପଟ୍ଟନାୟକ, ରବୀନ୍ଦ୍ର ପଟ୍ଟନାୟକ, କାଳିଆ ମହାରଣା, ଆଦିତ୍ୟ ନାରାୟଣ ସାହୁଙ୍କ ସମେତ ବହୁ ସ୍ଥାନୀୟ ବାସିନ୍ଦା ଓ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଦଳ ପକ୍ଷରୁ ବର୍ତ୍ତମାନ ବିଭିନ୍ନ ୱାର୍ଡରେ ଏହିପରି କମିଟି ଗଠନ କରାଯିବା ସହ ସେହି ଅଞ୍ଚଳର ସମସ୍ୟା ଯେପରି ତୁରନ୍ତ ସମାଧାନ ହେବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପାଇଁ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ ଜୋରଦାର। ଓଡ଼ିଶାର ଅନ୍ୟତମ ପୁରାତନ ଓ ବୃହତ୍ତମ ଜିଲ୍ଲା କୋର୍ଟ ବ୍ରହ୍ମପୁରରେ ହାଇକୋର୍ଟର ଏକ ସ୍ଥାୟୀ ଭାବେ ପ୍ରତିଷ୍ଠା ଦାବି ନେଇ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ ହୋଇଆସୁଛି। ପୂର୍ବରୁ ଏଥିପାଇଁ ଆନ୍ଦୋଳନ ସହ ଦୀର୍ଘ ମାସ ଧରି କୋର୍ଟ କାର୍ଯ୍ୟକୁ ଓକିଲମାନେ ବନ୍ଦ ରଖିଲେ। ତେବେ ସଂଘର ନିଷ୍ପତ୍ତି ପ୍ରକାରେ ମାସର ଶେଷ 4 ଦିନ ସଂଘ ପକ୍ଷରୁ କୋର୍ଟ କାର୍ଯ୍ୟକୁ ବର୍ଜନ କରାଯିବା ସହ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦିଆଯାଉଛି। ଏଣୁ ସେହି କ୍ରମରେ ଆଜି ମାସର ଶେଷ ଦିନ ହୋଇଥିବାରୁ ସଂଘ ପକ୍ଷରୁ ଏକ ସ୍ୱତନ୍ତ୍ର ବୈଠକ ଡକାଯାଇ ଦାବି ପୂରଣ ଦିଗରେ ଆନ୍ଦୋଳନକୁ କିପରି ଆହୁରି ତୀବ୍ରତର କରାଯାଇପାରିବ, ଜନପ୍ରତିନିଧି ସମେତ ବିଭିନ୍ନ ସଂଗଠନର ସହଯୋଗ ନିଆଯାଇପାରିବ, ସେ ଦିଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଆଜିର ଏହି ବୈଠକରେ ଦକ୍ଷିଣ ଓଡ଼ିଶାର 36ଟି ବାର୍ ଆସୋସିଏସନର ସମସ୍ତ ସଭାପତି ଓ ସମ୍ପାଦକମାନଙ୍କୁ ନିମନ୍ତ୍ରଣ କରି ଆକ୍ସନ କମିଟି ଦ୍ୱାରା ସ୍ଥାୟୀ ବେଞ୍ଚ ପାଇଁ ଆଗକୁ କିପରି ବ୍ୟାପକ ଆନ୍ଦୋଳନ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଛି ବୋଲି ଗଞ୍ଜାମ ଓକିଲ ସଂଘର ଉପସଭାପତି ବି ଭାଗୀରଥୀ ରାଓ କହିଛନ୍ତି। ଦାବି ପୂରଣ ଦିଗରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଗାମୀ ଦିନରେ ବିଭିନ୍ନ ପନ୍ଥା ଅବଲମ୍ବନ କରିବା ପାଇଁ ସଂଘ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହି ଆନ୍ଦୋଳନକୁ ବ୍ରହ୍ମପୁର ବିଧାୟକ ଓ ସାଂସଦ ଲିଖିତ ଆକାରରେ ସମର୍ଥନ କରିଛନ୍ତି ବୋଲି ଗଞ୍ଜାମ ଓକିଲ ସଂଘର ସମ୍ପାଦକ ପ୍ରଦୀପ୍ତ ବେହେରା କହିଛନ୍ତି। ଆସନ୍ତା 4 ତାରିଖରେ ବ୍ରହ୍ମପୁର ଗସ୍ତରେ ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ଦାବିପତ୍ର ମାଧ୍ୟମରେ ଏ ବିଷୟରେ ଅବଗତ କରିବାକୁ ପଡ଼ିବ ବୋଲି ଶ୍ରୀ ବେହେରା ଗଣମାଧ୍ୟମକୁ ଜଣାଇଛନ୍ତି। ଏହି ବୈଠକରେ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ବି ଭାଗୀରଥୀ ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁନୀଲ କୁମାର ପାତ୍ରଙ୍କ ସମେତ ସଂଘର ବହୁ ବରିଷ୍ଠ ଓକିଲ ନିର୍ମଳ ସାହୁ, କୃଷ୍ଣଚନ୍ଦ୍ର ପଣ୍ଡା, ମୋହନ ସିଙ୍ଗାରୀ, ମନୋଜ ପଟ୍ଟନାୟକ, ସୁଦାମ ସାହୁ, ଅଶୋକ ଶୁକ୍ଳା, ସୁରେଶ ସାହୁ, କପିଲ ପଟ୍ଟନାୟକ, ଶିଶିର ପଣ୍ଡା, ଜଗନ୍ନାଥ ମିଶ୍ର, ତାପସ ସାହୁ, ଅଶିଷ ସାବତ, ସୂର୍ଯ୍ୟକାନ୍ତ ସୁବୁଦ୍ଧି ସମେତ ବହୁ ଓକିଲ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ସୋରଡ଼ାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଆଜି ରାଜ୍ୟରେ ଥିବା ପ୍ରତ୍ୟେକ ବିଜ୍ଞାପିତ ଅଞ୍ଚଳ ପରିଷଦ, ମହାନଗର ନିଗମରେ ପାଳନ କରାଯାଇଛି ସ୍ୱାୟତ୍ତ ଶାସନ ଦିବସ। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏନ୍ଏସି କାର୍ଯ୍ୟାଳୟ ପରିସରରେ ସକାଳ 8 ଘଣ୍ଟା ସମୟରେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପତାକା ଉତ୍ତୋଳନ କରିଛନ୍ତି। ସହରରେ ଥିବା ଶଶିଭୂଷଣ ରଥ ଓ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବରାଡ଼ି ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଯୋଗଦେଇ ସ୍ୱଚ୍ଛ ସାଥୀ, ସଫେଇ କର୍ମଚାରୀ, ଏନ୍ଏସିରେ କାର୍ଯ୍ୟରତ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି, ବରିଷ୍ଠ ନାଗରିକ, ସ୍ୱେଚ୍ଛାସେବୀ ଯୁବବନ୍ଧୁମାନଙ୍କୁ ଉପଢୌକନ ସହିତ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ, ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଥାନା ଅଧିକାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ସହରରେ ବଜାର ଗୃହ, ସ୍ମାର୍ଟ ପାର୍କ, ସିସିଟିଭି ସଂସ୍ଥାପନ, ଶୌଚାଳୟ ଭଳି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ସାଂସଦ ପ୍ରମିଳା ବିଷୋୟୀ।
ସୋରଡ଼ା ସହରକୁ ସ୍ୱଚ୍ଛ ସୁନ୍ଦର ବିକଶିତ କରିବା ପାଇଁ ସାମୂହିକ ସହଯୋଗ ଆବଶ୍ୟକ ବୋଲି କହିଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ।
ଦେଖନ୍ତୁ, ସର୍ବପ୍ରଥମେ ଆଜିର ଏଇ ଯେଉଁ ସ୍ୱାୟତ୍ତ ଶାସନ ଦିବସରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ ଜଣାଉଛି ମୋ ତରଫରୁ ଆଉ ଏନ୍ଏସି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସମସ୍ତଙ୍କୁ। ଆମର ଯେଉଁମାନେ ବି ଆଜି ଉତ୍ସବରେ ଯୋଗଦାନ କରିଥିଲେ, ଆମର ଏନ୍ଏସିର କର୍ମକର୍ତ୍ତାଠୁ ଆରମ୍ଭ କରି ଗଣମାଧ୍ୟମ ପ୍ରତିନିଧି, ସର୍ବସାଧାରଣ, ନିମନ୍ତ୍ରିତ ଅତିଥି ସମସ୍ତଙ୍କୁ କରୁଛି। ଆଜିର ଆମର ସ୍ୱାୟତ୍ତ ଶାସନ ଏଇଟା ଗୋଟେ ପବିତ୍ର ଦିବସ ଆମର ପୌରପାଳିକା ବା ପୌର ଶାସନରେ, ଯେଉଁଟାକି ସରକାର ଆମକୁ ପ୍ରତ୍ୟକ୍ଷ ଦାୟିତ୍ୱ ଦେଇଛନ୍ତି ଆମେ ନିଜର ଶାସନକୁ ନିଜେ ରଖି ଚାଲିବା ପାଇଁ। ସେଥିରେ ଆମର ସମସ୍ତଙ୍କର ସହଯୋଗ ରହିଛି, ସହଦାନ ମାନେ ସହଯୋଗ ପୂର୍ବକ ସମସ୍ତଙ୍କର ସହମତି ବି ରହିଛି। ଯେତେବେଳେ ଆମେ ବିକଶିତ କିଛି ଗୋଟେ କରିବାକୁ ଯାଉଛୁ, ବିକାଶମୂଳକ କାର୍ଯ୍ୟକ୍ରମ, ସେଥିରେ ଜନସାଧାରଣଙ୍କର, ସମାଲୋଚକ, ସମସ୍ତ ପ୍ରତିନିଧି, ଗଣମାଧ୍ୟମଠୁ ଆରମ୍ଭ କରିକି ଜନସାଧାରଣ ସମସ୍ତଙ୍କର ସହଯୋଗ ଆଉ ସହମତିରେ ଆମେ ବିକାଶ ଧାରାକୁ ଆଗେଇ ନେବା ପାଇଁ ଚାହୁଁଛୁ। ତ ଆଜିର ଯେଉଁମାନେ ବି ମୁଖ୍ୟ ଅତିଥି, ମାନ୍ୟବର ସାଂସଦ, ମୁଖ୍ୟ ଆମର ସମ୍ମାନିତ ଅତିଥି ବିଧାୟକ, ଯାହା ବି ସେମାନଙ୍କର ବକ୍ତବ୍ୟ ରଖିଲେ କିମ୍ବା ତହସିଲଦାର ସାର୍ ଯାହା ବି ବକ୍ତବ୍ୟ ରଖିଲେ, ସେଇଟା ଆମକୁ ଆଗାମୀ ଦିନରେ ପ୍ରେରଣା ଯୋଗାଇବ। ଆମେ ଚାହିଁବୁ ଆଉ ମୁଁ ବି ଆଶା କରିବି ଆଗାମୀ ଦିନରେ ଏନ୍ଏସିର ସମସ୍ତ କର୍ମକର୍ତ୍ତା, ସମସ୍ତ ଆବାଳ ବୃଦ୍ଧ ବନିତା ଆମର ବିକାଶ ଦିଗରେ ଆମକୁ ସହଯୋଗ କରିବେ। ଭୁଲ ହେଉ କିମ୍ବା ଠିକ୍ ହେଉ, ସମସ୍ତେ ଆମର ସହିତ ଗୋଟେ ପାର୍ଟନରସିପ୍ରେ ବା ସହଭିତ୍ତି ଭିତ୍ତିକ ସହଯୋଗୀ ହିସାବରେ ଆଗକୁ ବଢ଼ିବାରେ ଆମକୁ ସହାୟକ ହେବ। ଆରମ୍ଭ ହେବ। ଆମର ସାଗର ବନ୍ଧର ବି ଆମେ ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚୁ, ତାକୁ ଟେଣ୍ଡର ବାହାର କରିବୁ, ଯେଉଁଟାକି ବନ୍ଧର ଆମର ଗୋଟେ ନୂଆ ରୂପ ଦେବୁ, ସୌନ୍ଦର୍ଯ୍ୟକରଣ। ଆମର ପାର୍କ, ପିକନିକ୍ ସ୍ପଟ୍ ବି ପୁନରୁଦ୍ଧାର କାମ ଚାଲିଛି। ତା ସହିତ ଆମର ଯେଉଁ ବେସିକ୍ ସର୍ଭିସ୍ ରହିଛି, ଯେଉଁ ସାନିଟେସନ୍, ରୋଡ଼ ରାସ୍ତା, ଆମର ଡିସେମ୍ବର ମାସ ଭିତରେ ଆମର ପାଖାପାଖି ଗୋଟେ 3 to 4 କ୍ରୋଡ଼ର କାମ ଆମେ ରଖିଛୁ, ଯେଉଁଟାକି ଆମେ ସାରିବା ପାଇଁ ଚେଷ୍ଟା କରିବୁ। ୟା ସତ୍ତ୍ୱେ ଆମର ଯାହା ଯେଉଁ ଓପେନ୍ ସ୍ପେସ୍ ଡେଭଲପମେଣ୍ଟ ବା ସୌନ୍ଦର୍ଯ୍ୟକରଣ, ଏଇଗୁଡ଼ାର ବି ଆମେ ବିଶେଷ ଧ୍ୟାନ ଦେଉଛୁ, ଯେମିତିକି ଆମେ ଗୋଟେ ସ୍ୱଚ୍ଛ ଆଉ ସୁନ୍ଦର ସହର କରି ସୋରଡ଼ାକୁ ଗଢ଼ି ତୋଳିବୁ। ସେଇ ଦିଗରେ ଆମର ପ୍ରୟାସ ଜାରି ରହିଛି ଆଉ ଆଗାମୀ ଦିନରେ ବି ଏଇଟା ରହିବ।
ସୋରଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।